ପାଖେଇ ଆସୁଛି ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ହେବ ଚଳିତ ବର୍ଷ ରଥଯାତ୍ରା। ଆଉ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ସବୁ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି। କୋଭିଡକୁ ନେଇ ରଥଯାତ୍ରାରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଜୁନ୍ 26ରୁ 9 ଜୁଲାଇ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ବ୍ୟକ୍ତିଙ୍କ ପିଛା 5 ଲକ୍ଷ ଟଙ୍କାର ବୀମା କରାଯାଇଛି।
ଆଜି ଦ୍ୱିତୀୟ ସମୀକ୍ଷା ବୈଠକ ହୋଇସାରିଛି। ଏ ବାବଦରେ ଯଦିଓ ଏଠି ସମୀକ୍ଷା ବୈଠକ ଆମ ସ୍ତରରେ ହେଇନଥିଲା, ମୁଖ୍ୟ ପ୍ରଶାସକ ଏବଂ ତା ପୂର୍ବରୁ ଜିଲ୍ଲାପାଳ ଏବଂ RDC ଏ ବାବଦରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତା'ର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତା'ର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି। ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ। ଏବଂ ଯେଉଁଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି।